Are you ready, friends? Welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ପ୍ରବୀଣ ଦାସ ରହୁଛି। ତ ଆଜି ଆମେ ବାହାରୁଛୁ, ଯିବୁ ଉଟି। ତ ଏବେ ଟାଇମ୍ ହେଇଛି 8:30। ତ ମୁଁ ଏବେ ରୁମ୍ରୁ ବାହାରିଲି, ଯେଉଁଟାକି ମାଜେଷ୍ଟିକ୍ରେ ଅଛି। ତ ମାଜେଷ୍ଟିକ୍ରୁ ମୁଁ ଏଇନା ଯିବି ରୁମ୍କୁ, ଏ ଯେଉଁ ବସ୍ ଷ୍ଟାଣ୍ଡ, ମାନେ ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡରୁ ଆମକୁ ଯିବାର ଅଛି ଶାନ୍ତିନଗର ବସ୍ ଷ୍ଟପ୍। ଶାନ୍ତିନଗର ବସ୍ ଷ୍ଟପ୍ରୁ ଦେନ୍ ଆମେ ଯିବୁ, ବସ୍ ଆମର ଅଛି 10:30ରେ। ତ ଚାଲନ୍ତୁ, ଫାଷ୍ଟ ଯିବା ଶାନ୍ତିନଗର ବସ୍ ଷ୍ଟପ୍। ଆଗ କ'ଣ ଟିକେ ଜଳଖିଆ କରିଦେବି, ଦେନ୍ ଶାନ୍ତିନଗର ବସ୍ ଷ୍ଟପ୍ ଯିବି, ଦେନ୍ ଯିବା ଉଟି ପାଇଁ ବସ୍ ଧରିବା। ଦେଖୁଥିବେ, ମାନେ ପୁରା ବର୍ଷା ରହୁଛି, ଚାଲି ପୁରା ଲାଗିକି ରହିଛି, ବର୍ଷା ପୁରା ଲାଗିକି ରହିଛି। ଏଇଟା ମୁଁ ପଳେଇ ଆସିଛି ଶାନ୍ତିନଗର ବସ୍ ଷ୍ଟପ୍କୁ, ଯେଉଁଟାକି ଏମିତି କିଛି ରହୁଛି। ଏଇଟା ଶାନ୍ତିନଗର ବସ୍ ଷ୍ଟପ୍, ଯେଉଁଟାକି ମୋତେ ଆସିବାକୁ ଲାଗିଗଲା ପାଖାପାଖି ଘଣ୍ଟେ ଭଳିଆ ଟାଇମ୍ ଲାଗିଗଲା। ଦେଖିପାରୁଥିବେ, ଏଠି ବସ୍ ଷ୍ଟାଣ୍ଡ ମାନେ ପୁରା ବସ୍ ପୁରା ଲାଗି ଲାଗି ପୁରା ବସ୍ ଅଛି। ମାନେ ଯୁଆଡ଼େ ଯିବାକୁ ଚାହିଁଲେ ବି ବସ୍ ଅଛି। ତାମିଲନାଡ଼ୁ ବସ୍ ବି ସବୁ ଲାଗିକି ଅଛି। ତ ଆମକୁ କହିଲେ ପୁରା ଲାଷ୍ଟ ଯିବାକୁ ପଡ଼ିବ, ଲାଷ୍ଟରୁ ଯାଇକି ସେପଟେ ଆମର ଉଟିର ବସ୍ ମିଳିବ। ମୋତେ ମେସେଜ୍ ତ ପଳେଇ ଆସିଛି, ବଟ୍ ଜାଣିନୁ। ତ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଶାନ୍ତିନଗର ବସ୍ ଷ୍ଟପ୍ରେ। ତ ସତ୍ୟ ଆସିନି, କାହିଁକିନା ସତ୍ୟ ଆସିଲେ ହିଁ ଆମେ ଯିବୁ। ସତ୍ୟ ହେଲା ମୋ ସାଙ୍ଗଟା ଯେଉଁ କହୁଥିଲି, ତ ସିଏ ଆଗ ଆସିବ, ଇଲେକ୍ଟ୍ରୋନିକ୍ ସିଟିରୁ ସେ ବସ୍ ଆସିବ, ଦେନ୍ ସେ ଆସିଲେ ଆମେ ଯିବୁ। ମୋର ବସ୍ ବି ଲାଗିଯାଇଛି, ମାନେ ଏଇଭଳିଆ ବସ୍, ମାନେ ପର୍ଟିକୁଲାର ଏଇ ବସ୍ଟା ନୁହଁ, ଏମିତି ଟାଇପ୍ର ବସ୍ ଅଛି, ଏରାଭତ ବସ୍ ଅଛି। ତ ସତ୍ୟ ଆସିବ, ସତ୍ୟ ଇଲେକ୍ଟ୍ରୋନିକ୍ ସିଟିରୁ ଅଛି, ତାକୁ ଟାଇମ୍ ଲାଗିବ ଆହୁରି ପାଖାପାଖି ହାଫ୍ ଆନ୍ ଆୱାର ଭଳିଆ ଟାଇମ୍ ଲାଗିବ। ମୋର ବସ୍ ଅଛି 10:30ରେ, ଏବେ ତ 9:30 ହେଇଛି, ଆସୁ ଦେଖାଯାଉ। ଦେଖୁଥିବେ, ଆମ ବସ୍ ପଳେଇ ଆସିଲାଣି ଉଟିକୁ ଯିବାକୁ। ଲେଖା ହେଇଛି ବି ବାଙ୍ଗାଲୋର ଟୁ ଉଟି। ଏଇଟା ଆମ ବସ୍। ଦେଖୁଥିବେ, ଆମ ବସ୍ ଏଇଟା ପଳେଇ ଆସିଲାଣି। ଆମେ PNR number ବି ମୁଁ କହିସାରିଲିଣି। ତ ଚାଲନ୍ତୁ, ବସ୍ ଭିତରେ ଏଣ୍ଟ୍ରି କରିବା। ବସ୍ କିଛି ଏମିତି ରହିଛି। ଫାଇନାଲି ବସ୍ ଆମର ଛାଡ଼ି ସାରିଲାଣି ଶାନ୍ତିନଗର ବସ୍ ଷ୍ଟପ୍ରୁ। ତ ଆମର ଏବେ ବି ଆମେ ଯାଇକି ପହଞ୍ଚିଲା ବେଳକୁ ଏଇନା 2:30ରେ ଗୋଟେ ଷ୍ଟପେଜ୍ ଅଛି ଖାଇବା ପିଇବା ପାଇଁ। ତ ସେ ଷ୍ଟପେଜ୍ ତାପରେ ଯାଇକି ଏକାଥରେ ଡାଇରେକ୍ଟ ଉଟି ପହଞ୍ଚିବ 5:30ରେ। ତ ଚାଲନ୍ତୁ, ଆମେ ଯିବା, ଆଗ ଫାଷ୍ଟ ଏନ୍ଜୟ କରିବା ରାଇଡ଼୍କୁ। ଏଇଟା ଦେଖିପାରୁଥିବେ, ଆସିକି ପହଞ୍ଚିଲୁଣୁ ଆମେ ମାଇସୁର ରୋଡ଼ ବସ୍ ଷ୍ଟପ୍। ଏଠି ବସ୍ ମେ ବି 2-3 ମିନିଟ୍ ଭଳିଆ ରହିବ, 2-3 ମିନିଟ୍ ଭଳିଆ ରହିକି ପୁଣି ରିଟର୍ଣ୍ଣ କରିବ।
ପହଞ୍ଚିଗଲେଣି, ମାଇସୁର କ୍ରସ୍ କରିକି ଆସିଲେଣି, ପାଖାପାଖି 3ଟା ହେଇଗଲାଣି। ତ ଏଠି ଆମେ ଫାଷ୍ଟ ଟିକେ ଖାଇବୁ, ମାନେ ଲଞ୍ଚ କରିବୁ। ଲଞ୍ଚ କରିକି ଆମେ ପୁଣି ବାହାରିବୁ ଉଟି। ତ ଦେଖିପାରୁଥିବେ ପଛରେ ବସ୍ ରହିଛି। ତ ଏଇଟା ରୁଚି ଗାର୍ଡ଼େନ୍ ରହୁଛି। ରୁଚି ଗାର୍ଡ଼େନ୍ ଆମର ବସ୍ ଷ୍ଟପ୍ ଅଛି ହାଫ୍ ଆନ୍ ଆୱାର ଭଳିଆ। ଦେନ୍ ଖାଇ ପିଇକି ଆମେ ପୁଣି ରିଟର୍ନ କରିବୁ। ବସ୍ ଏମିତି କିଛି ଦେଖୁଥିବେ, ଭୋଲଭୋ ବସ୍, ବଟ୍ ପୁରା ଜୋରରେ ବହୁତ ଚଲା ଅଛି। ଆମେ ଏଇଠିକି ଆସିଛୁ ନା ଖାଇବାକୁ ରୁଚି ଗାର୍ଡ଼େନ୍। ଦେଖିବା କ'ଣ ଖାଇଦେଇକି ଦେନ୍ ପୁଣି ବାହାରିବା ଉଟି ପାଇଁ। ଆଉ ଏଠୁ ଟାଇଗର ରିଜର୍ଭ ଷ୍ଟାର୍ଟ ହେଇଯାଉଛି, ବାନ୍ଦିପୁର ଟାଇଗର ରିଜର୍ଭ। ଏବେ ଆସି ପହଞ୍ଚିଛୁ ଆମେ ଉଟି ପାଖାପାଖିରେ। ତ ଚାହା ପିଇବୁ, ଚାହା ପିଇକି ଦେନ୍ ପୁଣି ଯିବୁ ଆଗକୁ। ଚକୋଲେଟ୍ ଚା। ଏଇଟା ଆମ ବସ୍ ଦେଖିପାରୁଥିବେ।
One hour later.
ଫାଇନାଲି ମୁଁ ଆସି ପହଞ୍ଚିଗଲି ଉଟିରେ। ଟାଇମ୍ ହେଇଗଲାଣି 8ଟା। ତ ଉଟିରେ ମୁଁ ଆସି ପହଞ୍ଚିଗଲି। ତ ଏବେ ଯିବି, ଫାଷ୍ଟ ମୁଁ ରୁମ୍କୁ ଯିବି। ଦେନ୍ କାଲି ମୋର ଯିବାର ଅଛି planning Ooty side view and Coonoor. ଦେନ୍ ଯିବା ପହରଦିନକୁ ପ୍ୟାକ୍ରା। ଦେଖିପାରୁଥିବେ, ଏଇଟା ଉଟିର ବସ୍ ଷ୍ଟାଣ୍ଡ। ମୁଁ ଆସି ପହଞ୍ଚିଲି 9ଟାରେ। ମୋ ବସ୍ ଲାଗିଛି ସେଇଠି। ତ ଚାଲନ୍ତୁ, ଫାଷ୍ଟ ଯିବେ ରୁମ୍କୁ। ରୁମ୍କୁ ଯାଇକି କାଲି, ଭାଇ, ଶୀତ ବହୁତ ଜୋର ଅଛି, ମାନେ ବହୁତ ଜୋରେ ଶୀତ ଲାଗୁଛି ଏଠି। ତ ଦେଖିବା, କାଲି ଗଲେ ଦେଖା।